ନବୀନ ଜାଣିଥିଲେ ଭୋଟ ଚୋରିର ସତ୍ୟତା। ଭୋଟ ଚୋରି ପାଇଁ ହୋଇଥିଲା କି ଡିଲ୍? ଭୋଟ ଚୋରିକୁ ନେଇ ନରମି ଯାଇଛି ବିଜେଡି। ଭୋଟ ଚୋରିକୁ ନେଇ ବିଜେଡିର ଅଭିଯୋଗ ଯେତିକି ସାଂଘାତିକ ନୁହଁ, ସେତିକି ବିଜେଡିର ଆଭିମୁଖ୍ୟ ସନ୍ଦେହରେ ରହିଛି। ରାଜରାସ୍ତାରେ ବିରୋଧୀ ଗର୍ଜୁଛି, କିନ୍ତୁ ବିଜେଡି ସ୍ମାରକପତ୍ର ଦେଇ ଚୁପ୍ ବସିଛି। କଂଗ୍ରେସ ଭୋଟ ଚୋରିକୁ ନେଇ ଦେଶ ସାରା ଆନ୍ଦୋଳନ ଜାରି ରଖିଛି। ମୁହାଁମୁହିଁ ହୋଇଛନ୍ତି ନିର୍ବାଚନ କମିଶନ ଏବଂ କଂଗ୍ରେସ। ବିହାରରେ ଭୋଟ ଜାଲିଆତିର ପର୍ଦ୍ଦାଫାଶ କରି କଂଗ୍ରେସ ଏବେ ଆକ୍ରାମକ ହୋଇଉଠିଛି। ଆଉ ଯାହାପରେ ମହାରାଷ୍ଟ୍ର, ତାମିଲନାଡୁ ଭଳି ରାଜ୍ୟରେ ଭୋଟ ଚୋରିକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ନିର୍ବାଚନ ପରେ ଓଡ଼ିଶାରେ ମଧ୍ୟ ଭୋଟ ଜାଲିଆତିକୁ ନେଇ ପ୍ରଶ୍ନ ଉଠିଥିଲା। ବିଜେଡି ଭୋଟ ଜାଲିଆତି ହୋଇଥିବା ଅଭିଯୋଗ କରିଆସୁଛି, କିନ୍ତୁ ଏ ବିଜେଡି କେବଳ ଅଭିଯୋଗରେ ସୀମିତ ରହିଛି। ନିର୍ବାଚନ ପରେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାନସଭା ଆସନ ବିଜେଡି ଜିତିଛି, କିନ୍ତୁ କାହିଁକି ଗୋଟିଏ ବି ଲୋକସଭା ସିଟ୍ ଜିତିପାରିଲା ନାହିଁ? ଯେତେବେଳେ ଅନେକ ଆଞ୍ଚଳିକ ଦଳ ବିଜେପି ଓ ନିର୍ବାଚନ କମିଶନକୁ ଟାର୍ଗେଟ କରି ଆସୁଛନ୍ତି, ସେତେବେଳେ ବିଜେଡି କାହିଁକି ମୌନ ବ୍ରତ ପାଳନ କରୁଛି? ଏଭଳି ଏକ ପରିସ୍ଥିତିରେ ବିଜେଡି ଓ ବିଜେପିକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ନବୀନ ପଟ୍ଟନାୟକ କାହିଁକି ମୁହଁ ଖୋଲୁନାହାନ୍ତି? ଭୋଟ ଚୋରି ବିଷୟରେ ଜାଣିଥିଲେ କି ନବୀନ? ଭୋଟ ଚୋରି ପାଇଁ ହୋଇଥିଲା କି ପୂର୍ବ ପ୍ରସ୍ତୁତି? କିଏ ଥିଲେ ଭୋଟ ଚୋରିର ମୁଖ୍ୟ କାର୍ପଟଦାର? ଓଡ଼ିଶା ସଂସଦୀୟ ନିର୍ବାଚନ ପରେ 42 ଲକ୍ଷ ଅଧିକ ଭୋଟ ପଡ଼ିଥିବା କଥା ବିଶିଷ୍ଟ ସାମ୍ବାଦିକ ପୁଣ୍ୟ ପ୍ରସୂନ ବାଜପେୟୀ ବାରମ୍ବାର ଉପସ୍ଥାପନ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଆୟୋଗ ନେଇନଥିଲେ। ଆଶ୍ଚର୍ଯ୍ୟର କଥା, ବିଜେଡି 51 ଗୋଟି ବିଧାନସଭା ଆସନ ଜିତିଥିଲେ ମଧ୍ୟ ଗୋଟିଏ ମଧ୍ୟ ଲୋକସଭା ଆସନ ଜିତିପାରିଲା ନାହିଁ। ନିର୍ବାଚନ କମିଶନଙ୍କ ବିରୋଧରେ ଅନେକ ପ୍ରମୁଖ ରାଜନୈତିକ ଦଳ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ଦେଖାଯାଉଛି। ଗତ କିଛିଦିନ ତଳେ ନିର୍ବାଚନ କମିଶନ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରିବାର ପ୍ରକ୍ରିୟା ବିହାରରେ ଆରମ୍ଭ କରିଥିଲେ, ସେଥିରେ ପୂର୍ବ ଭୋଟର ତାଲିକାରୁ ପାଖାପାଖି 65 ଲକ୍ଷ ଭୋଟଦାତାଙ୍କ ନାମ କଟାଯାଇଥିବା ଏବଂ କିଛି ନାମ ଭର୍ତ୍ତି କରାଯାଇଥିବା ଅଭିଯୋଗ ହୋଇଛି। ଭୋଟ ଜାଲିଆତିରେ ବିଜେଡି କେବଳ ସ୍ମାରକପତ୍ର ପ୍ରଦାନ କରି ବସିଯାଇଛି। ଭୋଟ ଚୋରିକୁ ନେଇ ଭାରତର ଅନେକ ଆଞ୍ଚଳିକ ଦଳ ଆନ୍ଦୋଳନ ଜାରି ରଖିଛନ୍ତି, ନିର୍ବାଚନ କମିଶନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଯେଉଁ ବିଜେଡି 2024 ନିର୍ବାଚନ ପରେ ଭୋଟ ଜାଲିଆତିକୁ ନେଇ ପ୍ରଶ୍ନ ଉଠାଇଥିଲା, ଏବେ ବିଜେଡି ନରମ ପଡ଼ିଯାଇଛି। ବିରୋଧୀ ଦଳ ଏକଜୁଟ ହୋଇ ଯେତେବେଳେ ବିଜେପି ଓ ନିର୍ବାଚନ କମିଶନକୁ ଘେରିବାରେ ଲାଗିଛନ୍ତି, ସେତେବେଳେ ବିଜେଡି ଚୁପ୍ ରହିଛି।